ତ ଛତ୍ରପୁର ହାଟରେ ଦେଖିପାରୁଥିବେ ଗୋଟେ ନୂଆ ଜିନିଷ, ରାଇକୋଳି। ମାନେ କେତେ ସୁନ୍ଦର ଦେଖିପାରୁଥିବେ କୋଳି ହେଇଛି, ଯାହାକି 10 ଟଙ୍କା ଲେଖା ଭାଗ ରଖିଛନ୍ତି। ଏ ହାଟଟା କେତେ ବର୍ଷ ପୁରୁଣା?
ହାଟଟା 60 ବର୍ଷରୁ ଉର୍ଦ୍ଧ୍ୱ ପଛେ ହେଇପାରିବ।
କେତେ ଟଙ୍କା ଅଛି ଗୋ? 5 ଟଙ୍କା ଲେଖା।
ବାଖର 50 ଅଛି, 20 ଅଛି, 10 ଅଛି। ଆଉ କିଏ କେତେ ନେବ ସେତିକି ଦିଆ।
ସେଟା ଅଲଗା ରେଟ୍।
କିରକମ କରିବୁ? ମେସିନ୍ରେ ହେଲେ ତାର ଗାଉଣ୍ଡରେ କରୁଛନ୍ତି। ସେ ମେସିନ୍ରେ ତାର ପେଲେନ୍ ହେଇକି ତା
ଏଟା ଗୋଟେ ନୂଆ ଶୁଖୁଆ ଏଇଥର ଆସିଛି।
ନୂଆ ଆସିଛି। କେତେ ଲେଖା ଅଛି ସେଟା ରେଟ୍?
ବେଶୀ।
ହେଁ?
125।
125 ଟଙ୍କା। ଆପଣ ଏଠି ଚା ସବୁବେଳେ ପିଉଛନ୍ତି? ସବୁବେଳେ ପିଉଛନ୍ତି। ଭଲ ଅଛି ନା ଟେଷ୍ଟ? ଟେଷ୍ଟ ଅଛି। ଇଏ କରାଣ୍ଡି ମାଛ କେତେ ଲେଖା ଭାଇ?
20 ଟଙ୍କା।
ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏକ ଫ୍ରେଶ୍ ନ୍ୟୁ ବବାଲିଆ ହାଟ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରର ନୀଳଗିରି ବ୍ଲକର ଏକ ସୁନ୍ଦର ହାଟ, ଯାହାକି ଆଜି ଆମେ ବୁଲିକି ଦେଖିବୁ ଛତ୍ରପୁର ହାଟ, ଯାହାକି ବହୁତ ସୁନ୍ଦର ହାଟ, ବହୁତ ପୁରାତନ ହାଟ। ଆପଣମାନଙ୍କୁ ଆଜି ଆମେ ଏକ୍ସପ୍ଲୋର କରିବୁ, ଆପଣମାନଙ୍କୁ ଦେଖେଇବୁ ଛତ୍ରପୁର ହାଟରେ କେମିତି କ'ଣ ଅଛି। ପୁରା ବବାଲିଆ ଆଜି ଭିଡ଼ିଓଟି ହେବ, ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଛତ୍ରପୁର ହାଟ ଭିତରକୁ ନେଇକି ଯିବୁ। ମାନେ ଏଇଟା ଦେଖିପାରୁଥିବେ NH, ଯାହାକି ମାର୍କେଟ। ତ ଏଇଠି ମାର୍କେଟ ପାଖରେ, ଛତ୍ରପୁରର ମାର୍କେଟ ପାଖରେ ହାଟଟି ହେଉଛି। ଗେଟ୍ ରହିଛି, ବହୁତ ସୁନ୍ଦର ଭାବରେ ଏଣ୍ଟ୍ରି ଗେଟ୍ ରହିଛି। ତ ଏଣ୍ଟ୍ରି ଗେଟ୍ରେ ଏଠି ଦେଖିପାରୁଥିବେ ବହୁତ ସୁନ୍ଦର ଜୋତା ପାଖରୁ ଆରମ୍ଭ କରିକି ଏଠି ଶାଢ଼ୀ, ବ୍ୟାଗ୍ ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ। ତା ସହିତ ବାଡ଼ିଆ ପରିବାକୁ ଏଠି ଆପଣମାନେ ସବୁ ଜିନିଷ ଏଠି ପାଇପାରିବେ। ମାନେ ଏବେ ଦେଖିପାରୁଥିବେ ଆମେ ଛତ୍ରପୁର ହାଟ ଭିତରକୁ ଆସିକି ପହଞ୍ଚି ଯାଇଛୁ। ଆଜି ଆମେ ଛତ୍ରପୁର ହାଟ ଏକ୍ସପ୍ଲୋର କରେଇବୁ, ଆପଣମାନଙ୍କୁ ପୁରା ଦେଖେଇବୁ ଛତ୍ରପୁର ହାଟରେ କ'ଣ ସବୁ ମିଳୁଛି। ତ ଭିଡ଼ିଓଟି ପୁରା ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଦେଖିବା ପୁରା ବାଡ଼ିଆ ପରିବା ଏଠି ସବୁ କେତେ କ'ଣ ପ୍ରାଇସ୍ ଅଛି। ତ ହାଟରେ ଦେଖିପାରୁଥିବେ ବହୁତ ସୁନ୍ଦର ପୁରା ଦେଶୀ ଗାଉଁଲି ହାଟ ପୁରା ଦେଖିପାରୁଥିବେ, ଯାହାକି ଛତ୍ରପୁର ହାଟ। ବୋପା, 30 ଟଙ୍କା, 30 ଟଙ୍କା ଅଛି, ବଢ଼ିଆ ଅଛି। ଭେଣ୍ଡି କେତେ ଲେଖା ଦେଉଛ? 250 20 ଅଛି। ପୁରା ନରମ ଭେଣ୍ଡି ସବୁ। ହଁ, ପୁରା ବାଡ଼ିଆ କଅଁଳିଆ ପୁରା ଅଛି, କଅଁଳିଆ ଭେଣ୍ଡି ପୁରା ଅଛି, ନରମ ନରମ ପୁରା ଅଛି ଭେଣ୍ଡି ସବୁ। ଓ ମାଇ ଗଡ୍, କେତେ ସୁନ୍ଦର ହାଟ ଦେଖିପାରୁଥିବେ ଏଠି, ବହୁତ ସୁନ୍ଦର ହାଟ ଦେଖିପାରୁଥିବେ ଛତ୍ରପୁର ହାଟ। ଏଇଟା କ'ଣ?
ଗୋଟେ କୋଡ଼ିଏ।
ଏଇଟା କିସ?
ଖଟା ମିଠା ନାଗିବ, ଖଟା ମିଠା ନାଗିବ।
ରାଇଗୁଡ଼ି।
ଲୁଣି ଶୁଖୁଆ ପକେଇ।
କଞ୍ଚା ଖାଇବା ନା କିସ?
ମଟନ ସାଥିରେ ସମାନ।
ମଟନ ସାଙ୍ଗରେ ଖାଇବା?
ମଟନ ସାଥିରେ ସମାନ ଇଏ।
ନା, ଏଇଟା କଞ୍ଚା ଖାଇବା ନା କିସ?
ନା, ରାନ୍ଧିକି।
ରାନ୍ଧିକି। ମଟନ କହିଲାନି କାନ କାଟିଦେବ। ଏଇଟା ଆମେ ଜାଣିପାରୁନେ କ'ଣ।
ଏଠିକି।
ଇଲିଶି ଶୁଖୁଆ ପକେଇକି ବତୁଆ କରିବ।
ହଁ, ଏଇଟା କିଏ ଖାଇଛ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ତରକାରୀ ରାନ୍ଧି ଖାଇବେ ନାଇଁ? ହେଁ, ବଢ଼ିଆ ଲାଗିବ। ହଁ, ଏଇଟା ଗଛରେ ନା କେଠି ହେଇଛି? ଏଇଟା ଗଛରେ ହେଇଛି। ଏଇଟା ଆମେ ଦେଖିନଥିଲେ। ଏଇଟା ନା ତରକାରୀ ରାନ୍ଧି ଖାଇବ ଏଇଟା। ହେଁ?
ଭାରି ସୁନ୍ଦର ଲାଗିବ।
ହଁ, ବଢ଼ିଆ ଜିନିଷ ଆଉ ରାଇକୋଳି। ଏଇ ମାଉସୀ ନବ ବି, ହେଇ ମାଉସୀ ବି ନବ ହେଇ ଭାଗ। ମାଉସୀକି ଆଗୁଆ ଦିଅ। ମାଉସୀ ନେଲ? ମାଉସୀ ନେଲ ନା? ନେଲ ନା? ଏଟା କିସ ତରକାରୀ ରାନ୍ଧିବ? ଆଁ ମାଉସୀ, କିସ ତରକାରୀ ରାନ୍ଧିବ ଏଟା? ହୁଁ। ବିଲାତି ମିଶେଇକି ରାନ୍ଧିବ। ଆଚ୍ଛା, ହଉ। ତ ଛତ୍ରପୁର ହାଟରେ ଦେଖିପାରୁଥିବେ ଗୋଟେ ନୂଆ ଜିନିଷ, ରାଇକୋଳି। ମାନେ କେତେ ସୁନ୍ଦର ଦେଖିପାରୁଥିବେ କୋଳି ହେଇଛି, ଯାହାକି 10 ଟଙ୍କା ଲେଖା ଭାଗ ରଖିଛନ୍ତି ସମସ୍ତେ।
10 ଟଙ୍କା ଭାଗରେ ଦେଖିପାରୁଥିବେ ସମସ୍ତେ ନେଇଗଲେଣି। ମଉସା, ଆଉ ଅଛି ନା? ଏଇ ତ ଅଛି ଆହୁରି। ଦେଖିପାରୁଥିବେ ଛତ୍ରପୁର ହାଟରେ ରାଇକୋଳି ନେବା ପାଇଁ ଦେଖିପାରୁଥିବେ ଭିଡ଼ କେମିତି, ଯାହାକି 10 ଟଙ୍କା ଭାଗ ରଖିଛନ୍ତି। ତ ସମସ୍ତେ ଦେଖିପାରୁଥିବେ ଖୁସି ମନରେ ନେଇକି ଯାଉଛନ୍ତି ରାଇକୋଳି ଘରକୁ। ଆପଣମାନେ ରାଇକୋଳି ଖାଇଛୁ କି ନାହାନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିପାରୁଥିବେ ବହୁତ ବଢ଼ିଆ କୋଳି ନା, ତରକାରୀ ରାନ୍ଧିବେ ପୁରା ମଟନ୍ ଭଳିଆ ଟେଷ୍ଟ ପାଇବେ। ଦେଖୁଛନ୍ତି, ଆମେ ଏବେ ଛତ୍ରପୁର ହାଟରେ ଅଛି। ହାଟଟି ଦେଖିପାରୁଥିବେ ବହୁତ ବଢିଆ ହାଟ। ହାଟରେ କିଣା ବିକା ଷ୍ଟାଇଲ କିଛି ଅଲଗା ପ୍ରକାର। ହାଟରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ଆପଣମାନେ ଦେଖିବାକୁ ପାଉଛନ୍ତି। ବହୁତ ବଢିଆ ବଢିଆ ସବୁ ଜିନିଷ ଏଠି ଆପଣମାନେ ହାଟରେ ଦେଖୁଛନ୍ତି, ଯାହାକି ରାଇକୁଳି ଦେଖିଲେ ବହୁତ ସୁନ୍ଦର ଭାବରେ ଭିଡ଼। ରାଇକୁଳି ନେବା ପାଇଁ ଏଠି ପ୍ରବଳ ଭିଡ଼ ଅଛି ଏଠି ହାଟରେ। ଏଠି ସବୁ ବିଲାତି ଅଛି। ବିଲାତି କେତେ ନା ଭାଇ ଦଉଛ? 1.5 କିଲୋ 10 ଟଙ୍କା। ଏଟା ବାଡ଼ିଆ ବିଲାତି ଆଉ ଖଟା ବିଲାତି। ଏଟା ଖଟା ଲାଗିବ ଭାରି ନାଇଁ? ଖଟା ଲାଗିବ ନା ଏଟା? ବିଲାତିଟା ଦେଖାଯାଉଛି ସାର୍ ଖଟା। ହଁ, ପୁରା ଖଟା ଖଟା ଅଛି ଏଟା ବିଲାତିଟା। 1.5 କିଲୋ 10 ଦଉଛି। ଏଠି ଭାଇ କଦଳୀ ବିକୁଛନ୍ତି। କଦଳୀ କେତେ ଲେଖା ଭାଇ ଦଉଛ?
3ଟା 20, 4ଟା 20, 5ଟା 20, 13 ନେଇପାରିବ।
3ଟା, 4ଟା, 5ଟା। ବାବା, ଆଉ ଇଏ ଭଣ୍ଡା? 20 ଟଙ୍କା ଲେଖା। ଏଇ ତରକାରୀ ଭଣ୍ଡା ନାଇଁ ସେଟା? ଓ, ବଢ଼ିଆ ଅଛି ପୁରା ବାଡ଼ିଆ ଜିନିଷ। ଆଉ କେତେ ଲେଖା ଅଛି ଗୋ? 5 ଟଙ୍କା ଲେଖା। ଇଏ ସଜନା ନାଡ଼ି ଛୁଆ ଗୁଡ଼ା ତୋଳି ଆଣିଛ ନାଇଁ ସାନ? ଆଉ ଟିକେ ମୋଟା ହେଇଥାନ୍ତା ନାଇଁ ସେ? 10 ଟଙ୍କା, 10 ଟଙ୍କା ଲେଖା। ଆଉ ଟିକେ ମୋଟା ହେଇଥାନ୍ତା।
ହେଇଥାନ୍ତା, ସିଏ ମୋଟା ହେଲା ବେଳକୁ ଇଏ
ସିଏ ମୋଟା ହେଇଗଲା ଅଧିକା।
ଗୋଟେ ଡାଳ ଭାଙ୍ଗିଦେଲା, ଯାହା ବାହାରିଲା ସେଟା ନେଇ।
ଇଏ ଶାଗ କେତେ ରଖିଛ? ଆପଣଙ୍କର ଏଇଠି ଘରଟା? ହଁ, ଆପଣ ଦେଖିପାରୁଥିବେ ଛତ୍ରପୁର ହାଟରୁ ଆମର ଆସିଗଲା। ଦେଖିପାରୁଥିବେ ଶାଗ, ଦେଖିପାରୁଥିବେ ଲବୁ ପାଡ଼ ଧରି ହେଉନାହିଁ, କେତେ ବଡ଼ ଏ ଶାଗ ଦେଖିପାରୁଥିବେ। ଏ 20 ଟଙ୍କାର, 20 ଟଙ୍କାର ଦେଖିପାରୁଥିବେ ଶାଗ ସବୁ ପୁରା କଳମ ଶାଗ ଦେଖିପାରୁଥିବେ। ତା ସହିତ ଦେଖିପାରୁଥିବେ ସଜନା ନାଡ଼ି, ଏଇଆ ପୁରା ସଜନା ନାଡ଼ି ଦେଖିପାରୁଥିବେ, ତିନି ବିଡ଼ା ସଜନା ନାଡ଼ି, ଯାହାକି 10 ଟଙ୍କା ଲେଖା ବିଡ଼ା। ପୁରା ବବାଲିଆ ପୁରା। ୱା, କେତେ ସୁନ୍ଦର ଦେଖିପାରୁଥିବେ। 10 ଟଙ୍କାରେ ଏଠି ମାନେ ଦେଉଛନ୍ତି, ମାନେ କେତେ ସୁନ୍ଦର। ଆଉ କେଉଁଠି ପାଇବେନି, ଛତ୍ରପୁରରେ ପାଇବେ। ତ ଏବେ ଦେଖିପାରୁଥିବେ ଆମେ ଛତ୍ରପୁର ହାଟରେ ଅଛୁ। ହାଟରେ ଦେଖିପାରୁଥିବେ ବହୁତ ସୁନ୍ଦର ହାଟ, ଯାହାକି ଗାଉଲି ହାଟ। ଦେଖିପାରୁଥିବେ ଛତ୍ରପୁର ହାଟ ବହୁତ ପୁରାତନ ହାଟ। ଦେଖିପାରୁଥିବେ ହାଟରେ ସବୁ କିଛି ଆପଣମାନେ ଏଠି ପାଇପାରିବେ। ହାଟରେ ଭିଡ଼ ଦେଖିପାରୁଥିବେ, ସନ୍ଧ୍ୟା ହେଲେ ଭିଡ଼ ବହୁତ। ତ ଆମେ ଏଠି ବହୁତ ପୁରାତନ ହାଟ, ଯାହାକି ମଉସାଙ୍କ ପାଖରେ ଟିକେ ବୁଝିବା। ମଉସା, ଆପଣଙ୍କ ଘର ଏଇଠି?
ହଁ, ଏଇ ଛତ୍ରପୁର।
ଛତ୍ରପୁରରେ। ଆଚ୍ଛା, ଏ ହାଟଟା କେତେ ବର୍ଷ ପୁରୁଣା?
ହାଟଟା 60 ବର୍ଷରୁ ଉର୍ଦ୍ଧ୍ୱ ପଛେ ହେଇପାରିନି।
60 ବର୍ଷ ହେଇଗଲାଣି ହାଟଟା। ଆଚ୍ଛା, ଆଗରୁ ହାଟଟା ସେପଟରେ ଥିଲା ନାଇଁ?
ଥିଲା।
ପଛପଟରେ ଥିଲା, ଏବେ ନୂଆ ଏପଟରେ ହେଇଯାଇଛି ନାଇଁ? ତ ହାଟଟା କେଉଁ ବାର ହେଉଛି ଏଇଟା?
ଛତ୍ରପୁର ଗାଁରେ।
ଛତ୍ରପୁର ଗାଁରେ ହେଉଛି। ହାଟଟା ନାଁ ବି ଛତ୍ରପୁର?
ଛତ୍ରପୁର ଗ୍ରାମରେ।
ଛତ୍ରପୁର ଗ୍ରାମରେ ହେଉଛି ଏଟା। ହାଟଟା ବି ଛତ୍ରପୁର ହାଟ। ଆଚ୍ଛା, ହାଟଟା କେଉଁ ବାର ହେଉଛି?
ସୋମବାର ଆଉ ଶୁକ୍ରବାର।
ସୋମବାର ଶୁକ୍ରବାର ହାଟ ହେଉଛି, ଉପରଓଳି ହାଟ ହେଉଛି। ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତ ହାଟଟି ଦେଖିପାରୁଥିବେ, ଯାହାକି ସୋମବାର ଆଉ ଶୁକ୍ରବାର ଦିନ ହାଟଟି ହେଉଛି, ଉପରଓଳି ହାଟ। ହାଟରେ ଦେଖିପାରୁଥିବେ ବହୁତ ସୁନ୍ଦର ହାଟ ରହିଛି। ଦେଖିପାରୁଥିବେ ହାଟରେ ସବୁ କିଣାବିକା କରୁଛନ୍ତି। ଦେଖିପାରୁଥିବେ ହାଟରେ ଏଠି ଆପଣମାନେ ନୂଆ ନୂଆ ସବୁ ଜିନିଷ ଦେଖିବାକୁ ପାଉଛନ୍ତି। କେତେ ଟଙ୍କା ଭାଇ ରଖିଛନ୍ତି ଏଇଟା? 10 ଟଙ୍କା ଲେଖା। ତ 10 ଟଙ୍କା ଲେଖା ଭାଇ ରଖିଛନ୍ତି। ଦେଖ, ଯାହାକି ନିମ୍ବ ପତ୍ର ଶିଖିପାରୁଥିବେ ଏଟା, ମାନେ ଏଇଟା ଉଛା ବହୁତ ବଢ଼ିଆ ନାଇଁ?
ଏଇଟା ଆଉ 4 ଦିନ ପରେ ଆଉ ହେଇଯିବ।
ହଁ, ଆଚ୍ଛା।
8 ଦିନ, 8-10 ଦିନ ପାଇଁ।
ହଁ, ତାପରେ ଆଉ ମିଳିବନି।
ବୁଢ଼ା ହେଇଯିବ।
ହଁ, ନିମ୍ବ ପତ୍ର ଦେଖିପାରୁଥିବେ ବିକ୍ରି ହେଉଛି। ନିମ୍ବ ପତ୍ର ନେଇଗଲେ ମାଉସୀ। ଦେଖିପାରୁଥିବେ ନିମ୍ବ ପତ୍ର। ମାଉସୀ, ନିମ୍ବ ପତ୍ର ନେଇଗଲ?
ନିମ୍ବ ପତ୍ର ନେଲ? ହେଲା। ଏଟା କ'ଣ ରାନ୍ଧିବେ? ରାନ୍ଧିବେ କ'ଣ? ନିମ୍ବ ପତ୍ର ନେଲେ ଯେ? ଏଟା ଖାଲି ନିମ୍ବ ପତ୍ର କ'ଣ? ହଁ, ଆଚ୍ଛା। ତ ନିମ୍ବ ପତ୍ର ଦେଖିପାରୁଥିବେ, କେତେ ଲେଖା ଦେଉଛନ୍ତି? ଆଚ୍ଛା, କମିଗଲା ନାଇଁ? ହଁ, ତିନିଟା 20 ଟଙ୍କା ନେଲା। ବଢ଼ିଆ ନିମ୍ବ। ଏଇଟା ନିମ୍ବ ଶାଗ ଏଇଟା।
ବର୍ଷରେ ଥରେ ମିଳୁଛି।
ଥରେ ମିଳୁଛି ଏଇଟା, ସବୁବେଳେ ମିଳିବନି। ଆଉ ବହୁତ ବଢ଼ିଆ ଜିନିଷ ଏଇଟା। କେତେ ଲେଖା ବାଇଗଣ?
20 ଟଙ୍କା।
20 ଲେଖା।
10 ଟଙ୍କା ଲେଖା। ଆଉ ଫିଟା ଅଛି।
ଏଗୁଡ଼ା 20 ଲେଖା।
ଏଇଟା ଫ୍ରେଶ ଅଛି, 20 ଟଙ୍କା।
20 ଟଙ୍କା ବାଇଗଣ। ଓ ମାଇ ଗଡ୍, 10 ଟଙ୍କା ଲେଖା ବାଇଗଣ ଦେଖୁଛ। କାଇଁ ପୋକ କାଇଁ? ତ ସାଙ୍ଗମାନେ, ଏପଟେ ଦେଖିପାରୁଥିବେ ଛତ୍ରପୁର ହାଟରେ ଏଠି ସବୁ ଆଳୁ ପିଆଜ ସାଇଡ଼ରେ ସବୁ ବିକ୍ରି ହେଉଛି। ଆଳୁ, ପିଆଜ, ଅଦା, ରସୁଣ ଏପଟରେ ଚାଲିଛି। ଆଳୁ କେତେ ଲେଖା ଆଜି ଅଛି ଭାଇ?
ଆଳୁ 2 କିଲୋ 25।
2 କିଲୋ 25 ଅଛି। ହେଲା, ସବୁ ଭାଗ 10 ଟଙ୍କା ଲେଖା ରଖିଛନ୍ତି ନାଇଁ? ଆଚ୍ଛା, ସବୁ 10 ଟଙ୍କା ଲେଖା ଭାଗ ରହିଛି। ଏଗୁଡ଼ା ସବୁ ଦେଖିପାରୁଥିବେ। ମଉସା, ଏଗୁଡ଼ା କେତେ ଲେଖା ଭାଗ ସବୁ ରହିଛି? ସବୁ 10 ଟଙ୍କା ଲେଖା ରଖିଦେଇଛନ୍ତି। ଓ, ତ ସବୁ 10 ଟଙ୍କା ଲେଖା ଭାଗ ରଖି ଦେଇଛନ୍ତି। ଦେଖିପାରୁଥିବେ ଏପଟରେ ସବୁ 10 ଟଙ୍କା ଭାଗ। ଦେଖିପାରୁଥିବେ, ସବୁ 10 ଟଙ୍କା ଲେଖା ଭାଗ। ଅଦା, ରସୁଣ, ପିଆଜ ଦେଖିପାରୁଥିବେ। ଡ୍ରେସ୍ ପତ୍ର ପୁରା ସବୁ ବିକ୍ରି ହେଉଛି। ଲୁଗା ଏପଟରେ ସବୁ, କସ୍ମେଟିକ୍ ଆଇଟମ୍ ଏ ସାଇଡ଼ରେ ରହିଛି। ବହୁତ ସାରା ଲୁଗାପଟା ଏଇପଟରେ ଅଛି। ତ ଏ ସାଇଡ଼ରେ ସବୁ ଦେଖିପାରୁଥିବେ, ଲୁଗା ସବୁ ରହିଛି, ଡ୍ରେସ୍ ସବୁ ରହିଛି, ଶାଢ଼ୀ ସବୁ ରହିଛି ବିଭିନ୍ନ ପ୍ରକାର। ଏଠି ସବୁ ଆପଣମାନେ ଶାଢ଼ୀ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଠି ପାଇପାରିବେ। ଦେଖିପାରୁଥିବେ ଛତ୍ରପୁର ହାଟ, ଯାହାକି ବହୁତ ସୁନ୍ଦର ହାଟ। ହାଟରେ ଏଠି ସବୁ କିଣା ବିକା ଷ୍ଟାଇଲ୍ ପୁରା ଅଲଗା ପ୍ରକାର ହାଟରେ ଦେଖିପାରୁଥିବେ। ଏବେ ଆମେ ହାଟରେ ଦେଖିବୁ, ଯାହାକି ଏଠି ଲୁଗା ପାଖରୁ ଆରମ୍ଭ କରିକି ସବୁ ଡ୍ରେସ୍ ଆଇଟମ୍ ଏଠି ଆପଣମାନେ ପାଇପାରିବେ। ସବୁ ଜିନିଷ ଏଠି ଯାହାକି ଛତ୍ରପୁର ହାଟରେ ଆପଣମାନେ ଏଠି ସବୁ ଦେଖିବାକୁ ପାଉଛନ୍ତି। ସୁନ୍ଦର ହାଟ ଦେଖିପାରୁଥିବେ। ଏଠି ପୁରା ସବୁ ଡ୍ରେସ୍ ପତ୍ର ଏଇ ସାଇଡ଼ରେ ସବୁ ଦେଖିପାରୁଥିବେ, ଡ୍ରେସ୍ ସବୁ ରହିଛି। ଏଇ ସାଇଡ଼ରେ ଦେଖିପାରୁଥିବେ, ସବୁ ଡ୍ରେସ୍ ପତ୍ର ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଇଠି ଆପଣମାନେ ଛତ୍ରପୁର ହାଟରେ ପାଇପାରିବେ। ଏଠି ଦେଖିପାରୁଥିବେ ମଉସା ଟେଲର, ଏଠି ଦେଖିପାରୁଥିବେ ହାଟରେ ଟେଲର ପକେଇଛନ୍ତି। ମଉସା, ଭଲ ଚାଲିଛି ତ? ଆଚ୍ଛା, ସିଲେଇ ଚାଲିଛି ନାଇଁ? ପୁରୁଣା ନା ନୂଆ ସବୁ ସିଲେଇ ହେଉଛି? ରିପେୟାରିଂ। ଆଚ୍ଛା, ଚାଲିଛି ତ ହାଟ ଠିକ୍? ଆଉ ତ ହାଟରେ ଦେଖିପାରୁଥିବେ, ଏଠି ସବୁ ପୁରୁଣା ନୂଆ ସିଲେଇ ମଧ୍ୟ ଏଠି କରୁଛନ୍ତି। ଦେଖିପାରୁଥିବେ, ମାନେ ହାଟରେ ସବୁ ସୁବିଧା ଆପଣମାନେ ଏଠି ଛତ୍ରପୁର ହାଟରେ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ହାଟ, ଯାହାକି ଏଠି ନୂଆ ବି ଆଣିଲେ ଏଠି ଆପଣମାନେ ସିଲେଇ କରିପାରିବେ, ତା ସହିତ ରିପେୟାରିଂ କରିବା ପାଇଁ ଏଠି ଆପଣ ପୁରୁଣା ସବୁ ଜିନିଷ ମଧ୍ୟ ଏଠି ସିଲେଇ କରିପାରିବେ। ଏଠି ମଉସା ଦେଖିପାରୁଥିବେ ସବୁ ରଖିଛନ୍ତି, ଯାହାକି ରଖିଛି। ଦେଖିପାରୁଥିବେ ସବୁ ଜାଲ ସୂତା ରଖିଛନ୍ତି ଏଠି ମଉସା। ଦେଖିପାରୁଥିବେ ଭେରାଇଟି ସବୁ ମାଛ କଣ୍ଟା ରଖିଛନ୍ତି। ସବୁ ଜିନିଷ ଏଠି ପାଇପାରିବେ। ତ ଏପଟେ ପୁରା ଦେଖିପାରୁଥିବେ ଲେଡିଜର ସବୁ କସ୍ମେଟିକ ଜିନିଷ ସବୁ ରହିଛି। ପୁରା ହାଟରେ ଦେଖିପାରୁଥିବେ ସମସ୍ତେ ଡ୍ରେସ୍ କିଣାକିଣି ମଧ୍ୟ ଏଠି କରୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି ଭାଇ। ଦେଖିପାରୁଥିବେ ବଢ଼ିଆ ବଢ଼ିଆ ସବୁ କ୍ୱାଲିଟିର ସବୁ ଜିନିଷ ରଖିଛନ୍ତି। ସମସ୍ତେ କିଣାକିଣି କରୁଛନ୍ତି। ମାଉସୀ, କିଣାକିଣି ହେଲା ତ?
ନା, ସରିନି।
ସରିନାହିଁ? କ'ଣ କିଣୁଛ? ସାର୍ଟ ନବ? ହଉ। ରସଗୋଲା, ଏଟା ରସଗୋଲା, ଏଗୁଡ଼ା ଖାଇବ ମାନେ। ଓ, କେତେ ଲେଖା ରସଗୋଲା? 10 ଟଙ୍କା ଲେଖା। ଇସ,
ସବୁ 10।
10 ଟଙ୍କା ରସଗୋଲା। ଏଇଗୁଡ଼ା?
ସବୁ 10।
ଇଏ କିସ କାଲାଜାମ? ଏଗୁଡ଼ା ସବୁ କେକ୍ ଅଛି, ଭେରାଇଟି କେକ୍। ସ୍ୱାଦିଷ୍ଟ କମ୍ପାନୀର ଅଛି ପୁରା ଛେନା କେକ୍। ସବୁ 10 ଟଙ୍କା ନାଇଁ? ସବୁ 10 ଟଙ୍କା ଏଗୁଡ଼ା ସବୁ। ସେପଟର ସବୁ 25, ଇଏ 10, 25 ସବୁ ରହିଛି। ସବୁ ମିଠା ଆଇଟମ୍, ଭେରାଇଟି ମିଠା ମିଠା ସବୁ ଭାଇ। ହଁ, ସେଠି ରହିଛି ମିଠା ବବାଲିଆ। ଏଠି ସବୁ ପହଁରା ଝାଡ଼ୁ ରହିଛି, ଜାଲ ରହିଛି ଏଠି ସବୁ ଦେଖିପାରୁଥିବେ। ଏଗୁଡ଼ା କେତେ ଲେଖା ଦେଉଛ ମଉସା? କିଲୋ 190। ତ ସାଙ୍ଗମାନେ, ହାଟରେ ଏପଟରେ ଦେଖିପାରୁଥିବେ ସବୁ ହାଣ୍ଡିଆ ପାଇଁ ସବୁ ଦେଖିପାରୁଥିବେ ବାଖର ରହିଛି, ସବୁ ଜିନିଷ ଏଠି ରହିଛି। ଏଇଟା କ'ଣ?
ଏଟା ଗୁଣ୍ଡ।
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 ଏଇଟା ବାଖର ନାଇଁ? ତ।
ହାଟରେ ଏଠି ମଧ୍ୟ ଦେଖିପାରୁଥିବେ, ମାଉସୀ ରଖିଛି, ଝାଡ଼ୁ ରଖିଛନ୍ତି, ତା ସହିତ ଦେଖିପାରୁଥିବେ ବାଖର ରଖିଛନ୍ତି। ବାଖର କେତେ ଲେଖା ମାଉସୀ ଦଉଛ? ବାଖର କେତେ ଲେଖା କ'ଣ ରଖିଛ?
ବାଖର 50 ଅଛି, 20 ଅଛି, 10 ଅଛି। ଆଉ କିଏ କେତେ ନେବ ସେତିକି ଦିଆ।
ସେଟା ଅଲଗା ରେଟ୍?
ହଁ, ଅଲଗା ରେଟ୍ ନୁହେଁ ଯେ।
ମାନେ ଅଲଗା ଦିଆଯିବ।
ଅଲଗା ଦିଆଯିବ। ତୋର ଯଦି 30 ଟଙ୍କାରେ ନେବାର ଅଛି, 30 ଟଙ୍କା।
ଅଲଗା ମଲଗା ତ ଆଲମ ମାକା 10 ଟଙ୍କାରେ।
10 ଟଙ୍କା ନେବ ମାତ୍ର 10 ଟଙ୍କା, ସେ ଫେର ଦିଆହବ।
ଅଲଗା ମଲଗା ସେ।
10 ଟଙ୍କାରେ ନାଇଁ?
କିଏ 40 ଟଙ୍କାର ନେବ, କିଏ ଆମର ପୁତୁରା ଅଛି ତିନିଟା।
ହଁ, ସବୁ ରକମ ରହିଛି, ଯିଏ ଯେତିକି ଟଙ୍କା ନେଲ ଆଉ।
କିଏ କେତେ ନେବ ସିଏ ସେତିକି
ଦିଆଯିବ। ଏ ସବୁ ହାତ ନିଜେ ବନଉଛ?
ହଁ, ଆମେ ନିଜେ ବନଉ।
ଏଇଟା ମେସିନ୍ରୁ ତିଆରି ହେଉଛି?
ନା, ମେସିନରେ ନା ହାତରେ ବନେଇଥିବେ?
ହାତରେ ଏ ପ୍ଲେନ୍ ରକମ କି ରକମ କରିବୁ? ମେସିନ୍ରେ ହେଲେ ତାର ଗାଉଣ୍ଡରେ କରୁଛନ୍ତି। ସେ ମେସିନ୍ରେ ତାର ପ୍ଲେନ୍ ହେଇକି ତା ବାହାରୁଛନ୍ତି। ଏଇ ଯେ ଚିପ୍ସି ମେଟାଲ ଯେରକମ ଭାଙ୍ଗିକି ବାହାରୁଛି ସେରକମ।
ସବୁ ରକମ।
ମେଟାଲ ନା ମେଟାଲ। ବୁଲର।
ପୁରା ହାଟରେ ଆମେ ଦେଖିଲେ, ଦେଖିପାରୁଥିବେ ଯାହାକି ଡ୍ରେସ୍ ପାଖରୁ ଆରମ୍ଭ କରି ପରିବା ପାଖରୁ। ଏବେ ଆମେ ଯିବୁ ଛତ୍ରପୁର ମାଛ ବିକ୍ରି ହେଉଛି, ମାଛ କେତେ କ'ଣ ଅଛି ପ୍ରାଇସ୍ ଆପଣମାନଙ୍କୁ ପୁରା ଆଜି ଆମେ ବୁଲେଇକି ଦେଖେଇବୁ। ଛତ୍ରପୁର ହାଟରେ ମାଛ ସହିତ ଏଠି ଆପଣମାନେ ଶୁଖୁଆ ପାଇପାରିବେ। ତ ଦେଖିପାରୁଥିବେ ଛତ୍ରପୁର ହାଟରେ ପ୍ରଥମେ ଶୁଖୁଆ ଏଠି ସବୁ ରହିଛି। ଶୁଖୁଆ ମଉସା ବିକୁଛନ୍ତି। ଶୁଖୁଆ କେତେ କ'ଣ ଅଛି ମଉସା?
ଏଟା ଗୋଟେ ନୂଆ ଶୁଖୁଆ ଏଇଥର ଆସିଛି।
ନୂଆ ଆସିଛି। କେତେ ଲେଖା ଅଛି ସେଟା ରେଟ୍?
125।
125 ଟଙ୍କା। ସେଟା କି ମାଛଟା? ଏଇଟା ମୁରାଳି ଅଛି ନାଇଁ? ମୁରାଳି କେତେ ରଖିଛ? ମୁରାଳି 25, 250କୁ ନା 100? ସବୁ 25 ଟଙ୍କା। ଇସ୍, ବଢ଼ିଆ ବଢ଼ିଆ ସବୁ ଜିନିଷ ରଖିଛ। ସେଇଟା କି ପିଲ? ସେଇଟା ପିଲ ଛୁଆ ନାନୀ। ସେ କେତେ ଅଛି? ହଁ, 120 ଅଛି। ତ ଶୁଖୁଆ ଦେଖିପାରୁଥିବେ, ସବୁ ବଢ଼ିଆ ବଢ଼ିଆ ଶୁଖୁଆ ସବୁ ରଖିଛନ୍ତି। କେତେ କ'ଣ ଅଛି ଦେଖିବା। ମଉସା ରଖିଛନ୍ତି ସବୁ ରକମ ଶୁଖୁଆ ଦେଖିପାରୁଥିବେ ଏଠି ରଖିଛନ୍ତି। ଚିଙ୍ଗୁଡ଼ି ଶୁଖୁଆ କେତେ ଲେଖା ଦଉଛ?
ଚିଙ୍ଗୁଡ଼ି ସେଟା 20।
20 ଲେଖା ଦଉଛ 100କୁ?
ଏଟା 20, ଏଟା 25।
ସେଟା 25, ଗୋଘୁଆ। ଗୋଘୁଆ 25 ରଖିଛ। ଆଉ ଇଏଟା?
25।
100କୁ 25। ଆଚ୍ଛା, ଏଇଟା କରାଣ୍ଡି ମାଛ ନାଇଁ?
ହଁ, କରାଣ୍ଡି।
କରାଣ୍ଡି ମାଛଟା କେତେ?
25 ଟଙ୍କା।
25 ଟଙ୍କା ଲେଖା। ସବୁ 25 ଟଙ୍କା ଲେଖା ରଖିଛେ ନାଇଁ?
ଏଟା 20, ଏଟା 20, ହାଟା 20, ଏଟା 15।
15।
40।
ହଁ।
10 ଦେଲ।
ଯା, ବଢିଆ ବଢିଆ ସବୁ ରଖିଛି ମଉସା, ସବୁ ରକମ ଶୁଖୁଆ ରଖିଛନ୍ତି। ହଁ। ଶୁଖୁଆ ନେଇ ସାରିଲ, ବଢିଆ ଲାଗେ। ମାଛ ବିକ୍ରି ହଉଛି ଦେଖିପାରୁଥିବେ, ବଡ଼ ବଡ଼ ସବୁ ମାଛ। ଏଇଟା ଜାପାନୀ କଉ, ଜାପାନୀ କଉ ମାଛ ଏଇଟା ଦେଖିପାରୁଥିବେ। ଏଇଟା ବଡ଼ ବଡ଼ ସବୁ ଗ୍ଲାସ୍ କାପ୍ ରଖିଛନ୍ତି। ଗ୍ଲାସ୍ କାପ୍ କେତେ ଲେଖା ଭାଇ?
ଗ୍ଲାସ୍ କପ୍ ମିଢ଼।
ମିଢ଼ ଏଟା?
ଗ୍ଲାସ୍ କପ୍ ମାର୍କେଟରେ ଆସେ ନାହିଁ, ଦେଖେଇ ଦଉଛି।
ଏଟା ମିଢ଼ଟା। ଇଏ କେଜି କେତେ ଲେଖା ଦଉଛ?
200 ଟଙ୍କା।
200 ଟଙ୍କା। ଇଏ କରାଣ୍ଡି ମାଛ କେତେ ଲେଖା ଭାଇ?
20 ଟଙ୍କା।
250, 250 ନା 100? 250।
250।
କରାଣ୍ଡି ମାଛ 20 ଟଙ୍କା। କରାଣ୍ଡି 20 ଟଙ୍କା। ସବୁ ରକମ ମାଛ ଦେଖିପାରୁଥିବେ ଅଛି ଏଠି। ଗଡ଼ିଶ, ଚେଙ୍ଗ। ଏଟା ଗଡ଼ିଶ ମାଛ ନାଇଁ? ଗଡ଼ିଶ କେତେ ଲେଖା?
ଗଡ଼ିଶ ଅଧ କିଲୋ 40।
ଅଧ କିଲୋ 40 ଗଡ଼ିଶ ମାଛ ଦେଖିପାରୁଥିବେ ସବୁ ଛତ୍ରପୁର ହାଟରେ ମାଛ ସବୁ ଦେଖିପାରୁଥିବେ, ସବୁ ରକମ ମାଛ ଅଛି। ଛତ୍ରପୁର ହାଟରେ ଦେଖିପାରୁଥିବେ ଏଠି ମାଛ କିଣାକିଣି ପାଇଁ ପ୍ରବଳ ଭିଡ଼ ଦେଖିପାରୁଥିବେ। ଏଠି ମାଛ ମାନେ ଏତେ ସାରା ମାଛ, ଆପଣମାନେ ସବୁ ପ୍ରକାର ମାଛ ପାଇପାରିବେ। ନଈ ମାଛ ପାଖରୁ ଆରମ୍ଭ କରିକି ଦେଶୀ ମାଛ, ପୁରୁଣା ମାଛ ପାଖରୁ ଆରମ୍ଭ କରିକି ଶୁଖୁଆ ପାଖରୁ ସବୁ ଆପଣମାନେ ଏଠି ଛତ୍ରପୁର ହାଟରେ ପାଇପାରିବେ। ବହୁତ ସୁନ୍ଦର ହାଟଟି ଏଟା ଏଠି। ତ ହାଟରେ ଦେଖିପାରୁଥିବେ ଏଠି ସବୁ ଗୁପଚୁପ ପାଖରୁ ଆରମ୍ଭ କରିକି ଚାଟ୍ ପାଖରୁ ସବୁ ଏଠି ଆପଣମାନେ ପାଇପାରିବେ। ଚାଟ୍ କେତେ ଲେଖା ରଖିଛନ୍ତି?
20।
20 ଲେଖା ରଖିଛନ୍ତି ପ୍ଲେଟ୍। ଆଚ୍ଛା।
166।
ତ ଚାଟ୍ 20 ଟଙ୍କା ଲେଖା ରହିଛି। ଏଠି ଗୁପଚୁପ, ଆପଣମାନେ ଗୁପଚୁପ ମଧ୍ୟ ଖାଇକି ଯାଇପାରିବେ। ଦେଖିପାରୁଥିବେ ଏଠି ମଉସା ସବୁ ରକମ ରଖିଛନ୍ତି। ଏଠି କେତେ ଲେଖା ରଖିଛ ଭାଇ?
ପକୁଡ଼ି ରହିଛି, ସିଗଡ଼ା ରହିଛି, ଚପ୍ ରହିଛି, ବିରିବଡ଼ା, ସବୁ ପ୍ରକାର ଆଇଟମ୍ ରହିଛି ଦେଖିପାରୁଥିବେ। ଏଟା ମିଠା ନା କ'ଣ? ଏଗୁଡ଼ା କେତେ ଲେଖା ରଖିଛ ଭାଗ ଆଜ୍ଞା? 5 ଟଙ୍କା ଲେଖା ସବୁ, 5। ସବୁ 5 ଟଙ୍କା ଲେଖା ରହିଛି। ମିଠା ମଧ୍ୟ 5 ଟଙ୍କା ଲେଖା ରହିଛି ନାଇଁ? ବାহ, ବହୁତ ସୁନ୍ଦର ଦେଖିପାରୁଥିବେ। କ'ଣ ରଖିଛନ୍ତି ଏଗୁଡ଼ା ଭାଇ? କ'ଣ ମେଡ଼ିସିନ ନାଇଁ କ'ଣ ନା ତେଲ? ସବୁ ରକମ ରଖିଛନ୍ତି। ମୟୂରଭଞ୍ଜର ପ୍ରସିଦ୍ଧ ଯାହାକି ରାଇସ୍ ବିୟର କହିବାକୁ ଗଲେ ଏଇପଟରେ ଆପଣମାନେ ସବୁ ପାଇପାରିବେ। ଏଠି ସବୁ ଆପଣମାନେ ଚାଖଣା ପାଖରେ ଆରମ୍ଭ କରିକି ସବୁ ଜିନିଷ ଆପଣମାନେ ଏପଟର ପାଇପାରିବେ। ସମସ୍ତେ ହାଟରେ ବୁଲାବୁଲି କରିକି ଟିକେ ରାଇସ୍ ବିୟର ଖାଇକି ଯାଉଛନ୍ତି। ବହୁତ ସୁନ୍ଦର ହାଟଟି ଆପଣମାନେ ଦେଖୁଛନ୍ତି। ଛତ୍ରପୁର ହାଟ ବହୁତ ବଡ଼ ହାଟ ଆଉ ବହୁତ ପୁରାତନ ହାଟ। ତ ଏଠି ହାଟରେ ମଉସା ମଧ୍ୟ ଚା କରୁଛନ୍ତି। ଆରମ୍ଭ ହେଲା ନାହିଁ ଚା ଦେଉଛନ୍ତି ମଉସା। କେତେ ଲେଖା ଦେଉଛ ଚା? 5 ଲେଖା ରଖିଛ। ଆଚ୍ଛା, ତ ଚା ପିଇବା ଲାଗି ବି ଏଠି ବହୁତ ଭିଡ଼। ସବୁବେଳେ ପିଉଛନ୍ତି? ସବୁବେଳେ ପିଉଛନ୍ତି। ଭଲ ଅଛି ନା ଟେଷ୍ଟ? ଟେଷ୍ଟ ଅଛି। ଆଚ୍ଛା, ମଉସା ବନେଇକି ଦେଉଛି ମାନେ ନିହାତି ଟେଷ୍ଟ ହେବ ନାଇଁ? ହଉ, ତ ଏଠି ସବୁ ଦେଖିପାରୁଥିବେ ରହିଛି ଲୁହା ସବୁ ଜିନିଷ ଏପଟରେ ସବୁ ରହିଛି। ଦେଖିପାରୁଥିବେ ସବୁ ଦାଉଲି ପାଖରୁ ଆରମ୍ଭ କରିକି କଟୁରୀ ସବୁ ପ୍ରକାର ଏଠି ଆପଣମାନେ ପାଇପାରିବେ ହାଟରେ, ଯାହାକି ଛତ୍ରପୁର ହାଟ। ଦେଖିପାରୁଥିବେ ବହୁତ ସୁନ୍ଦର ହାଟଟି। ହାଟରେ ଏଠି ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ଆପଣମାନେ ଏଠି ପାଇପାରୁଛନ୍ତି। ଏଠି ଦେଖିପାରୁଥିବେ ବିଭିନ୍ନ ପ୍ରକାର ଲାଇଟ୍ ସବୁ ରହିଛି। ମାଉସୀ, କ'ଣ ନେଲ? ଲାଇଟ୍ ନେଲ ନା କିସ?
ବ୍ୟାଟେରୀ ଆଉ ଲାଇଟ୍ ଟିକେ।
ବ୍ୟାଟେରୀ ନେଲ?
ନା, ବ୍ୟାଟେରୀ ଦିଆ ହେଇଛି।
ଓ, ଲାଇଟ୍। ମାଉସୀ, ପୁରୁଣା ଲାଇଟ୍ ରଖିଛ ନା ଆଜି ପର୍ଯ୍ୟନ୍ତ? ଯାହା ହଉ, ବଢ଼ିଆ। ମାନେ ବହୁତ ପୁରାଣା ଲାଇଟ୍ ରହିଛି ନାଇଁ? ତ ସାଙ୍ଗମାନେ, ଫାଇନାଲି ଏବେ ଆମର ଛତ୍ରପୁର ହାଟରେ ବୁଲାବୁଲି ସରିଗଲା। ଛତ୍ରପୁର ହାଟଟି ଏକ୍ସପ୍ଲୋର କରେଇଲୁ। ବହୁତ ସୁନ୍ଦର ହାଟ। ଏତେ ସୁନ୍ଦର ହାଟ ଆପଣମାନେ କେଉଁଠି ପାଇପାରିବେନି, ଯାହାକି 61 ବର୍ଷ ହାଟଟି ହେଇଗଲାଣି। ବହୁତ ପୁରାତନ ହାଟ ଏଠି ଛତ୍ରପୁର ହାଟରେ। ଏଠି ହାଟରେ କିଣା ବିକା ଷ୍ଟାଇଲ ପୁରା ଅଲଗା ପ୍ରକାର। ହାଟରେ ଆପଣମାନେ ଏଠି ପୁରା ଦେଶୀ ପରିବା ଆରମ୍ଭ କରିକି ସବୁ ଜିନିଷ ଏଠି ଆପଣମାନେ ପାଇପାରିବେ ଛତ୍ରପୁର ହାଟରେ। ଏଠି ସବୁ ଜିନିଷ ଆପଣମାନେ ହାଟରେ ଏଠି ଦେଖିବାକୁ ପାଉଛନ୍ତି, ଯାହାକି ବହୁତ ଶସ୍ତାରେ ଏଠି ମିଳୁଛି ସବୁ ଜିନିଷ। ଆଉ ଏଠି ଆପଣମାନେ ସବୁ ଜିନିଷ ଦେଖିବାକୁ ପାଉଛନ୍ତି। କେତେ ସୁନ୍ଦର ହାଟଟି, ଯାହାକି ଛତ୍ରପୁର ହାଟ, ନୀଳଗିରି ବ୍ଲକର ଛତ୍ରପୁର। ଆମ ବାଲେଶ୍ୱର କହିବାକୁ ଗଲେ ସବୁଠୁ ବଡ଼ ହାଟ ଏଠି ଛତ୍ରପୁର ହାଟଟି। ଆଜି ଆମେ ଛତ୍ରପୁର ହାଟ ଏକ୍ସପ୍ଲୋର କରେଇଲୁ, ଆପଣମାନଙ୍କୁ ଦେଖେଇଲୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଲାଇକ୍, କମେଣ୍ଟ ଆଉ ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମ ଭିଡ଼ିଓଟିକୁ ଛତ୍ରପୁର ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ପୁଣି ଏକ ନେକ୍ସଟ ହାଟ ବ୍ଲଗ କୋଉଠି ହବ, ଆପଣମାନେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।